ଦେଖୁଛନ୍ତି କହିବେ ଜନତା ଶୁଣିବେ ସରକାର। କଟକ ଜିଲ୍ଲା ମହଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ କାଳିଅଣ୍ଟି ଦଳିତ ବସ୍ତିକୁ ଯିବା ପାଇଁ ନୀତିଦିନିଆ ରାସ୍ତା ନାହିଁ। ବିଲ ହିଡ଼ରେ ହିଁ ଯାଆସ କରୁଛନ୍ତି ଗାଁ ଲୋକେ। ପକ୍କା ରାସ୍ତାଟି ନଥିବାରୁ ଏମାନଙ୍କ ପାଇଁ ଆମ୍ବୁଲାନ୍ସ ସେବା ସାତସପନ ପାଲଟିଛି। ବର୍ଷା ଦିନ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଆଣ୍ଠୁଏ କାଦୁଅରେ ଯାତାୟାତ କରନ୍ତି ଗାଁ ଲୋକେ। ଏନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଛି। ହେଲେ ସମସ୍ତେ ନୀରବ ଦ୍ରଷ୍ଟା ସାଜିଥିବା କହିଛନ୍ତି ଗାଁ ଲୋକେ। ସେପଟେ ମନ୍ତ୍ରୀ ଓ ବ୍ଲକ ପ୍ରଶାସନର ସହାୟତାରେ ଖୁବ୍ ଶୀଘ୍ର ପକ୍କା ରାସ୍ତା ନିର୍ମାଣ ହେବ ବୋଲି କହିଛନ୍ତି ସରପଞ୍ଚ।
ଗାଁର ସମସ୍ୟା ଏଇ ରାସ୍ତା ନାହିଁ ତ ଗାଁକୁ।
କେବେଠୁ ରାସ୍ତା ନାହିଁ ଏମିତି?
ମୁଁ ତ ମୋ ଜନ୍ମ ହେଲା ଦିନଠାରୁ ଦେଖୁଛି, ମୋ ରାସ୍ତା ନାହିଁ ତ।
ମାନେ ଅଭିଯୋଗ କାହାକୁ କଣ କରିଥିଲେ?
ଅଭିଯୋଗ ହେଇଛି।
କାହାକୁ କରିଥିଲେ?
ବିଡିଓକୁ ହେଇଛି, ସରପଞ୍ଚକୁ ହେଇଛି, ସମସ୍ତଙ୍କୁ ଅଭିଯୋଗ ହେଇଛି।
କଣ କହିଲେ ସେମାନେ?
ସେମାନେ କହିଲେ ହଁ ହବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଅସୁବିଧା ବହୁତ ଦିନର ଅସୁବିଧା, ଇଏ ଆଜିର ନୁହେଁ କି ଆଜି ଏକ ଦୀର୍ଘ ଦିନର ଅସୁବିଧା। ଏଠିକି ଆମ୍ବୁଲାନ୍ସ ଆସିପାରୁନି କି ଜରୁରୀକାଳୀନ ଗାଡ଼ି କୌଣସି ନାହିଁ। ପିଲାମାନେ ବର୍ଷା ହେଲେ ସ୍କୁଲକୁ ଯାଇପାରୁନାହାନ୍ତି କି ସ୍କୁଲ ଗାଡ଼ି ବି ଆ ଭିତରକୁ ଆସିପାରୁନାହାନ୍ତି। ପିଲାମାନେ ପାଠ ପଢ଼ିବାରେ ଅସୁବିଧା ହେଉଛି।
ଜଣେଇଥିଲେ କାହାକୁ ଅଭିଯୋଗ?
ଅଭିଯୋଗ ଦୀର୍ଘ 15 ବର୍ଷ ହେଲାଣି, ଯେତେ ସରପଞ୍ଚ ଥିଲେ ତାଙ୍କୁ ଜଣାଇ ଦିଆଯାଉଛି। ସରପଞ୍ଚ ଯିଏ ଆସୁଛନ୍ତି କହୁଛନ୍ତି ହଁ କରିଦେବା, ତାଙ୍କ ପିରିୟଡ଼ 5 ବର୍ଷରେ ପଳେଇ ଯାଉଛି, ସିଏ ବି ଆଉ ମୁହଁ ଦେଖାଉନାହାନ୍ତି।
ଅସୁବିଧା ଏଇ ରାସ୍ତା ତ ହେଇ ମୋ ଇଏ କଂଗ୍ରେସ ଅମଳରୁ ଏମିତି ପଡ଼ିଛି, ହଉନି, ମାଟି ଛତା ପଡୁନାହିଁ, ଇଏ ହଉନି। ଆଉ ଅସୁବିଧାରେ ପାଣି ଟିକେ ଅଷାଢ଼ ବର୍ଷା ହେଇଗଲେ ପାଣି କାଦୁଅ ହେଇଯାଉଛି, ଆଉ ଯିବାକୁ ଦୋକାନ ଘାଟକୁ ଅକଳିଆ ହଉଛି, ଯାଇ ଆସିପାରୁନୁ। ଆଉ କଣ
କହିଥିଲେ କାହାକୁ ଏ ନେଇ ଆପଣ?
ଆଉ କହିବୁ କାହାକୁ? ଆମେ କାହାକୁ ଯାଇକିରି କହିବୁ? ଆମ କଥା କି ଶୁଣିବ କି?
ତମ ଗାଁର ସରପଞ୍ଚ ଅଛନ୍ତି, ତମ ପ୍ରତିନିଧି ଅଛନ୍ତି, ତମେ ତାକୁ ଭୋଟ ଦେଇଥିଲ, ତାଙ୍କୁ କହିବନି?
ଭୋଟ କହିଥିଲେ ଏମିତି ଇଏ କେତେ ସରପଞ୍ଚ ଗଲେଣି, ଏମିତି କହୁଛନ୍ତି, ଯାଉଛନ୍ତି, କିଛି ହଉନି।
ନାଇଁ, ଆମର ତ ଇଲେକ୍ସନ ଥିଲା, ଇଲେକ୍ସନ ଭିତରେ ତ ସବୁ ପ୍ରୋଜେକ୍ଟ ବନ୍ଦ ଥିଲା। ତାପରେ ବ୍ୟାନ୍ କୋର୍ଟ କଣ୍ଡକ୍ଟ ଲାଗିଥିଲା, ସେ ପାଇଁ ହେଇପାରିନଥିଲା। ଏବେ ଜିପିଡିପି ହେଇଛି। ଆଉ ଆମ ପଞ୍ଚାୟତରେ ବି ରୋଡ଼ର ସିଷ୍ଟମ ନଥିଲା ବି, ରୋଡ଼ର ପ୍ରୋଜେକ୍ଟ କିଛି ନାହିଁ। କିନ୍ତୁ ମୁଁ ମାନ୍ୟବର ମନ୍ତ୍ରୀକି କହିଛି, ଏବେ ସେ କରିଛନ୍ତି, ସେ ରାସ୍ତାଟା ଅତି ନିକଟରେ ହେଇଯିବ ବୋଲି ମୋର ଆଶା କରାଯାଉଛି। ନାଇଁ, କିନ୍ତୁ ଏଇ ଜଷ୍ଟ ବର୍ତ୍ତମାନ ଏଇନାକେ ରେନି ସିଜନ ହେଇଛି, ଏ ରେନି ସିଜନ ପରେ ପରେ ନିଶ୍ଚିନ୍ତ ହେଇଯିବ। କାରଣ ସେଟା ହେଉଛି ବିଲ ରାସ୍ତାଟା ତ, ଯେହେତୁ ଆପ୍ରୋଚ ରୋଡ ହବ, ସେ ଦି ସାଇଡ ୱାଲ୍ ଉଠିବ, ସେଟା ଟିକେ ଅଧିକା ପ୍ରୋଜେକ୍ଟ ଦରକାର। ଯେହେତୁ ଆମର ପଞ୍ଚାୟତର ସେ ହେଉଛି ପଞ୍ଚାୟତର ମେନ୍ ରାସ୍ତାଟା, ତେଣୁ ତାର ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ କହିଛନ୍ତି ଜିଜୁଆଇ ହଉ କି ନହେଲେ ପଞ୍ଚାୟତ ସମିତି ହଉ, ଯେମିତି ହେଲେ ବ୍ୟବସ୍ଥା କରାଯାଉଛି, ହେଇଯିବ।
ତ ଏ କାଳିଆଣ୍ଟି ହରିଜନ ବସ୍ତି ବାସିନ୍ଦାଙ୍କର ହେଉଛି ଦୀର୍ଘ ଦିନର ସମସ୍ୟା, ରାସ୍ତା ଖଣ୍ଡେ ନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କଣ ରହୁଛି ସମସ୍ୟା? ସମସ୍ତଙ୍କୁ ଗୁହାରି କରିସାରିଲେଣି ସରପଞ୍ଚ, ବିଡିଓ, ସ୍ଥାନୀୟ ଲୋକ ପ୍ରତିନିଧି, କିନ୍ତୁ କାହିଁକି ରାସ୍ତା ସମସ୍ୟା ଦୂର ହୋଇପାରୁନାହିଁ?
ଶକ୍ତି ଦେଖନ୍ତୁ, ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଗୁରୁତ୍ୱ ଦଉଥିବା ବେଳେ ଏଇ ରାସ୍ତାର ଚିତ୍ରକୁ ଦେଖିପାରିଲେ ବୁଝିବାକୁ ପଡୁଥିବ ଯେ ସରକାରଙ୍କର ଯୋଉ ଗ୍ରାମାଞ୍ଚଳକୁ ଗମନାଗମନର ସୁବିଧା ପାଇଁ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାର ଇଏ ନଗ୍ନ ନମୁନା। ଇଏ କୋଉ ଉପାନ୍ତ ଅଞ୍ଚଳର କଥା ନୁହଁ, ଇଏ ହଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାଳିଅଣ୍ଟି ପଞ୍ଚାୟତର ଦୃଶ୍ୟ। ଇଏ ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଏରିଆ। ଏ ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ଲୋକମାନେ ବିଲ ହିଡ଼ରେ ଯିବାକୁ ପଡୁଛି ବିଭିନ୍ନ ପ୍ରକାର କାର୍ଯ୍ୟରେ ବାହାର ଜାଗାକୁ। ଏଇ ଗ୍ରାମକୁ 108 ଆମ୍ବୁଲାନ୍ସ କିମ୍ବା ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି ଗାଁକୁ, ଯାହାକୁ ନେଇ ବାରମ୍ବାର ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ଏବଂ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ହଁ କରୁଛନ୍ତି। ନିର୍ବାଚନ ଆସିଲେ ସମସ୍ତେ ପ୍ରତିଶ୍ରୁତି ଦଉଛନ୍ତି ଯେ ଚଳିତ ନିର୍ବାଚନରେ ବିଜୟୀ ହେଲେ ଆମେ ରାସ୍ତା କାମ କରିବୁ, କିନ୍ତୁ ନିର୍ବାଚନ ସରିଗଲେ ନେତା ଭୁଲି ଯାଉଛନ୍ତି, ଲୋକ ବି ଭୁଲି ଯାଉଛନ୍ତି। ଏଭଳି ଗତ 15 ବର୍ଷ ଧରି ଯାହା ଲୋକ କହୁଥିଲେ, 15 ବର୍ଷ ଧରିକି ସରପଞ୍ଚ ଯୋଉ ପାଞ୍ଚ ପାଞ୍ଚଟା ସରପଞ୍ଚ ଜିତିକି ଗଲେଣି, ସମସ୍ତଙ୍କୁ ଗୁହାରି କରିଛନ୍ତି, କେହି ଆଜି ପର୍ଯ୍ୟନ୍ତ ଗୁହାରି କେହି ଶୁଣି ନାହାନ୍ତି। ଅନ୍ୟପଟେ ଆମେ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ। ସରପଞ୍ଚ କହୁଥିଲେ ଯେ ଚଳିତ ସାଧାରଣ ନିର୍ବାଚନରେ କୋଡ ଅଫ କଣ୍ଡକ୍ଟ ଲାଗିଥିଲା, ସେଥିପାଇଁ କାମ ହୋଇପାରି ନାହିଁ। ମନ୍ତ୍ରୀଙ୍କ ସହିତ ଆମେ ଯୋଗାଯୋଗ କରିଛୁ, ଯେତେ ଶୀଘ୍ର ହବ ଏଇ ଗ୍ରାମକୁ ଯେମିତି ପକ୍କା ସଡକ ଟିକେ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ସରପଞ୍ଚକୁ। ତେବେ ଏଠି କହିବାକୁ ଗଲେ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ପାଇଁ ଯୋଉ ଯୋଜନା କରୁଛନ୍ତି, ତାହା ପ୍ରକୃତରେ ଦିଗହରା ହୋଇ ପଡିଛି। କଟକର ଯୋଉ ବିକଶିତ ରାଜ୍ୟର ବିକଶିତ ଜିଲ୍ଲା ଭାବରେ ପରିଗଣିତ ହେଉଥିବା କଟକ ଜିଲ୍ଲାର ଏ ମାହାଙ୍ଗା ବ୍ଲକର କଳାହାଣ୍ଡିକି ଦେଖିଲେ ଯାହା ବୁଝା ପଡୁଛି। ଶକ୍ତି।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଏହି ରାସ୍ତା ହିଁ ବୟାନ କରୁଛି ଯେ ଦେଶ ସ୍ୱାଧୀନତାର 70 ବର୍ଷ ପରେ ବି କିଭଳି ଅବସ୍ଥା ରହିଛି ଆଜି ବି ଆମ ଗ୍ରାମାଞ୍ଚଳରେ, ଏବଂ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କଟକ ଜିଲ୍ଲାର ମାହାଙ୍ଗା, ଏବଂ ଖୋଦ୍ ଏ ନିର୍ବାଚନ ମଣ୍ଡଳୀରୁ ରାଜ୍ୟ ମନ୍ତ୍ରିମଣ୍ଡଳକୁ ପ୍ରତିନିଧିତ୍ୱ କରୁଛନ୍ତି ସ୍ଥାନୀୟ ବିଧାୟକ, କିନ୍ତୁ ତା ସତ୍ତ୍ୱେ ରାସ୍ତାର ଅବସ୍ଥା ଆଜି ପର୍ଯ୍ୟନ୍ତ ସୁଧୁରି ପାରିନାହିଁ, ବାରମ୍ବାର ନେତାମାନଙ୍କର, ଲୋକପ୍ରତିନିଧିମାନଙ୍କର ଏବଂ ସରକାରୀ ବାବୁମାନଙ୍କର ପ୍ରତିଶ୍ରୁତି ସତ୍ତ୍ୱେ।